କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ବସ୍ ଚାଳକର ଅସାବଧାନତା ନା ବିଦ୍ୟୁତ ବିଭାଗର ଅବହେଳା? ଗାଁ ଭିତରେ ଏତେ ତଳେ କିଭଳି ଯାଇଥିଲା 11 କେଭି ବିଦ୍ୟୁତ ତାର? ଏନେଇ ଆରମ୍ଭ ହୋଇଛି ତନାଘନା।
କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ବସ୍ରେ କେମିତି ଲାଗିଲା 11 କେଭି ବିଦ୍ୟୁତ ତାର? ଦୁର୍ଘଟଣା ପାଇଁ ଦାୟୀ କିଏ? ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ବସ୍ ଦୁର୍ଘଟଣା ପରେ ଉଠିଛି ଏମିତି ପ୍ରଶ୍ନ। ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ମେଣ୍ଡରାଜପୁର ଗାଁ ବାସିନ୍ଦା। ଦୀର୍ଘଦିନ ହେଲା ଗାଁ ମଝିରେ ଅତି ବିପଦସଙ୍କୁଳ ଅବସ୍ଥାରେ ଝୁଲି ରହିଥିଲା 11 କେଭି ବିଦ୍ୟୁତ ତାର। ଗାଁ ଲୋକେ ଏନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ, ଯେଉଁଥିପାଇଁ ଆଜି ଚାଲିଗଲା ଅନେକ ଜୀବନ। ଆଉ କିଛି ଲୋକ ଏବେ ଡାକ୍ତରଖାନାରେ ଜୀବନ ମରଣ ସହ କରୁଛନ୍ତି ସଂଗ୍ରାମ।
ଆଜି ଯେଉଁ ଇଲେକ୍ଟ୍ରିକ୍ ତାର ଯୋଗୁଁ ହିଁ ଆଜି ସମସ୍ତେ ପ୍ରାଣ ଗଲା। ତେଣୁକରି ଆମେ ଏଗୁଡ଼ାକ ଯେଉଁ ମରଣ ପାଇଁ ବୋଲିକିରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦାୟୀ ଦେଉଛୁ। ଆଗାମୀ ଦିନରେ ଯେମିତି ଇଲେକ୍ଟ୍ରିକ୍ ଏରିଆରେ ବହୁତ ଗୁଡ଼ିଏ ତାର ଝୁଲିକିରି ଅଛି, ସେମାନେ ଅତି ଶୀଘ୍ର ସେ ତାର ଗୁଡ଼ାକ କେମିତି ଉପରକୁ ଇଏ ନେବେ, ସେ ବ୍ୟବସ୍ଥା କରିବା ପାଇଁ ବୋଲିକି ଆମେ ଅନୁରୋଧ କରୁଛୁ।
ଆ ପାଇଁ ସମ୍ପୂର୍ଣ୍ଣ ଭାବରେ କରେଣ୍ଟ ବାଲା ଦାୟୀ। ଏ କରେଣ୍ଟ ବାଲାକୁ ବହୁତ ସାରା କହିଲୁ, ସେ ଆଉ ଲେଖାରେ ପକଉନି। ଦେଖନ୍ତୁ କେତେ ତଳ ଅଛି, ଦେଖନ୍ତୁ ଆଜ୍ଞା, କେମିତି ହେଭି ଲାଇନ୍ ଯଦି ଏତେ ତଳ ରହିବ କେମିତି କ'ଣ କରିବା? ଯେଉଁମାନେ ଡୋରକୁ ଧରିକି ହୁଲିଲେ ସେମାନେ ସବୁ ମରିଗଲେ ଆଜ୍ଞା। ଯେଉଁମାନେ ଜମ୍ପ କଲେ ସେ ବଞ୍ଚିଗଲେ। ଯାହା ଯେଉଁ ବଞ୍ଚିଛନ୍ତି ଖାଲି ତାଙ୍କ ବୁଦ୍ଧିରୁ, ଯେଉଁମାନେ ଡେଇଁଛନ୍ତି, ଡେଇଁବା ଯୋଗୁରୁ ବଞ୍ଚିଲେ, ନହେଲେ ସବୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜଳି ମରିଯାଇଥିଲେ।
ଘଟଣା ପରେ କାଠଗଡ଼ାରେ ଏବେ ବିଦ୍ୟୁତ ବିଭାଗ। ପ୍ରଶ୍ନ ଉଠୁଛି, ଯଦି ଗାଁ ଲୋକେ ଝୁଲା ତାରକୁ ନେଇ ଅଭିଯୋଗ କରି ଆସୁଥିଲେ, ତାହେଲେ ବିଦ୍ୟୁତ ବିଭାଗ କାହିଁକି ପଦକ୍ଷେପ ନେଉନଥିଲା? କାହିଁକି ବିଦ୍ୟୁତ ବିଭାଗର ଏଭଳି ଖାମଖିଆଲ ସ୍ୱଭାବ? ବିଲ୍ ଆଦାୟକୁ ନେଇ ବିଦ୍ୟୁତ ବିଭାଗ ଯେପରି ତତ୍ପରତା ଦେଖାଉଛି, ସେମିତି ତତ୍ପରତା କାମରେ କାହିଁକି ଦେଖାଉନାହିଁ? ଅକାଳରେ ଯେଉଁ ଜୀବନ ଚାଲିଗଲା, ସେଥିପାଇଁ ବିଦ୍ୟୁତ ବିଭାଗ ସିଧାସଳଖ ଦାୟୀ ନୁହେଁ କି? ଏହା ସହ ଡ୍ରାଇଭରର ବେପରୁଆ ମନୋଭାବକୁ ବି ଦାୟୀ କରାଯାଇଛି। ତାର ଝୁଲୁଥିବା ଦେଖିଥିଲେ ବି ଖାତିର ନକରି ବସ୍କୁ ଆଗକୁ ନେଇଥିଲା ଡ୍ରାଇଭର। ଏତେ ବଡ଼ ଘଟଣା ପାଇଁ ଯିଏ ଦାୟୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଇନକ୍ୱାରି ନିଶ୍ଚିତ କରାଯିବ ଆଣ୍ଡ ମାନେ ଯେଉଁ ହିସାବରେ ନିଆଁ ଲାଗିଗଲା ତାର ଡିଟେଲ ଇନକ୍ୱାରି ହେବ। ଆରଟିଓର ଲୋକ, ପୁଲିସର ଲୋକ ଆଣ୍ଡ ସାଉଥକୋର ଲୋକ ମିଶିକେ ତାର ରିପୋର୍ଟ ବାହାର କରିବେ, ତାପରେ ଦେଖିବେ।
ଘଟଣାରେ ସାଉଥକୋକୁ ବିସ୍ତୃତ ରିପୋର୍ଟ ତଲବ କରିଛି ଓଡ଼ିଶା ବିଦ୍ୟୁତ ପରିବହନ ନିଗମ ଓପିଟିସିଏଲ୍। ଓପିଟିସିଏଲ୍ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୌରଭ ଗର୍ଗ ସୂଚନା ଦେଇଛନ୍ତି କି ଦିନେ ଦୁଇ ଦିନ ଭିତରେ ରିପୋର୍ଟ ମିଳିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ସେପରି ଘଟଣାରେ ଯିଏ ବି ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ହୋଇଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ 2016 ସେପ୍ଟେମ୍ବରରେ ଢେଙ୍କାନାଳ ଭୁବନର ଶିଶୁ ମନ୍ଦିର ଛକରେ ହୋଇଥିଲା ସମାନ ଦୁର୍ଘଟଣା। ଦୁର୍ଘଟଣାରେ 6 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା, 25ରୁ ଅଧିକ ଆହତ ହୋଇଥିଲେ। ସନ୍ନ୍ୟାସୀ ନାମକ ବସ୍ଟି ଯାଜପୁରରୁ କାମାକ୍ଷାନଗର ଯାଉଥିଲା ବେଳେ 11 କେଭି ତାର ସଂସ୍ପର୍ଶରେ ଆସିଯାଇଥିଲା। ବ୍ରହ୍ମପୁରରୁ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।